ମୋ ଆଈ ବୁଢ଼ୀ। ମୁଁ ଛୋଟଟିଏ ହେଇଥାଏ, ମୋ ଆଈ ପାଖରେ ସବୁଦିନ ଶୋଏ। ସେ ସବୁଦିନ ମୋତେ ଗପ କୁହେ, ତାହେଲେ ଯାଇ ମୁଁ ଶୋଏ। ଆଜି ମୁଁ ଯେତେବେଳେ ବଡ଼ ହେଇଯାଇଛି, ପୁରୁଣା ଅତୀତ ମନେ ପଡ଼ୁଛି। ସକାଳୁ ଉଠିଲେ ବୁଢ଼ୀ କେତେ ଗରଜ ଗରଜ ହୁଏ ମୋ ମା ଉପରେ। ମୋତେ ଭାରି ରାଗ ମାଡ଼େ। ମୁଁ ମଧ୍ୟ ବୁଢ଼ୀ ଉପରେ ବରସି ପଡ଼େ। ହେଲେ ବୁଢ଼ୀକୁ ବହୁତ ଭଲ ପାଏ। ସେ ସବୁଦିନ ଖାଇଲା ବେଳେ ଗପ ଶୁଣାଇ ଖୁଆଇ ଦିଏ। ସନ୍ଧ୍ୟାରେ ଦାଣ୍ଡରେ ଖଟିଆଟିଏ ପକାଇ ଦି ଆଈ ନାତୁଣୀ ଶୋଇଥାଉ। ମୁଁ ଚାହିଁ ରହିଥାଏ ଆକାଶକୁ। ଧଳା ପକ୍ଷୀଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଉଡ଼ି ଯାଇଥାନ୍ତି। କେତେ ସୁନ୍ଦର ଦେଖାଯାଉଥାନ୍ତି। ଆକାଶରେ ସପ୍ତର୍ଷି ମଣ୍ଡଳ ତାରା ପଡ଼ିଥାନ୍ତି। ବୁଢ଼ୀ ଆଈ ମୋତେ ତାରା ଦେଖାଇ ନାଁ କହିଦିଏ ଆଉ କୁହେ, ସ୍କୁଲରେ ସାର୍ ପଚାରିଲେ କହିବୁ। ପଣିକିଆ ଶିଖାଏ, ଟୁଆଁଟୁଇଁ ଗପ କୁହେ, ଫୁଲ ଗଛ ଗପ କହେ, ଏମିତି ବହୁତ ଗପ କୁହେ। ଭାରି ମଜା ଲାଗେ। ରାତି ହେଲେ ଖୁଆଇ ଦିଏ ଆଉ ନିଦ ଆସିଲେ ମୋତେ କୁହେ, ଭାଲୁ ଆସିଗଲା। ମୁଁ ଜାଣିନି ଭାଲୁ ଆସିଲା ବୋଲି, ମିଛରେ କହୁଛି ବୁଢ଼ୀ। ସେ ଏମିତି କହିଲା ମାନେ ମୁଁ ଡରିକି ଶୋଇପଡ଼େ। ଆଈ ବୁଢ଼ୀ ଗୁଡ଼ାକ ଭାରି ଚାଲାକ। ଆଜି ମନେ ପଡ଼େ ସେଇ ପିଲାଦିନ କଥା। ସାଙ୍ଗମାନେ, ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।